ନୂଆ ବର୍ଷରେ ନୂଆ ଦଳ ଘୋଷଣା ହେବ ଆଉ ଏଇମାନେ ଗଠନ କରିବେ ନୂଆ ଦଳ। ଦଳର ନାମକରଣ ସରିଲାଣି, କିନ୍ତୁ ବିଧିବଦ୍ଧ ଭାବରେ ଜାନୁଆରୀ ନୂଆ ବର୍ଷରେ ଘୋଷଣା କରାଯିବ ଏହି ପାର୍ଟିର ନାଁଟି କ'ଣ। ହଁ ଦର୍ଶକ ବନ୍ଧୁ, କଥା ହେଉଛି 24 ବର୍ଷ ସରକାର କଲେ ବିଜେଡ଼ି ସରକାର, ଆଉ ବିଜେଡ଼ି ସରକାରରେ ତୁଙ୍ଗ ନେତା ଥିଲେ ବହୁତ, ଆଉ ଯେଉଁମାନେ କି ବିଜେଡ଼ିକୁ ତିଆରି କରିଥିଲେ ବହୁତ କଷ୍ଟ ସେଇ ଓଡ଼ିଶାରେ ଘରେ ଘରେ 4.5 କୋଟି ଲୋକଙ୍କ ପାଖରେ ପହଞ୍ଚେଇ ପାରିଥିଲେ ଏଇ ବିଜୁ ବାବୁଙ୍କର ସ୍ୱପ୍ନର ଦଳ, ଆଉ ବିଜୁ ବାବୁଙ୍କ ନାଁରେ ନିର୍ମିତ ହେଇଥିବା ଏଇ ବିଜୁ ଜନତା ଦଳ। କିନ୍ତୁ କଥା କ'ଣ ହେଲା, ତା ଭିତରେ ଏମିତି କିଛି ତୋଷାମଦ ପଶିଲେ, ନବୀନ ବାବୁଙ୍କର ଚାଟୁକାର ହେଇଗଲେ, ଆଉ ସେମାନଙ୍କୁ ଦଳ ଭିତରୁ ତଡ଼ିପାର କରାଗଲା। ଇତିମଧ୍ୟରେ ଯାହା ଶୁଣାଯାଏ, ଯାହା ସୂତ୍ର ପ୍ରକାଶ, ବିଜେଡ଼ିରୁ ଆସୁଛନ୍ତି, କଂଗ୍ରେସରୁ ଆସୁଛନ୍ତି, ଏମାନେ କରୁଛନ୍ତି ନୂଆ ଦଳ, ଆଉ ଯେଉଁ ନୂଆ ଦଳ କି ବିଜେଡ଼ି ବିରୁଦ୍ଧରେ ସ୍ୱରତନ କରିବାକୁ ଯାଉଛି, ଆଉ ଜାନୁଆରୀ ନୂଆ ବର୍ଷରେ ଏ ଦଳ ବିଧିବଦ୍ଧ ଭାବରେ ଘୋଷଣା ହେବ। ଦର୍ଶକ କହିବା କଥା, ଏମିତି କାହିଁକି ହେଲା, ଏମିତି କେଉଁଥିପାଇଁ ହେଲା, ଏମାନେ କାହିଁକି ଦଳରୁ ବାହାରି ନୂଆ ଦଳ ଗଠନ କରିବାରେ ସ୍ୱପ୍ନ ଦେଖିଲେ? କଥା ହେଉଛି, 24 ବର୍ଷ ଭିତରେ କିଛି ବିଜୁ ଜନତା ଦଳ ନେତାମାନେ ଏମିତି କୋଣଠେସା ହେଇଛନ୍ତି, ଟିକେଟରୁ ବଞ୍ଚିତ ହେଇଛନ୍ତି ଏବଂ ସେମାନଙ୍କୁ ବହୁ ସମୟରେ ଅପମାନିତ କରାଯାଇଛି। ଆଉ ସେ ଅପମାନ ପ୍ରତିଶୋଧ ନେବା ପାଇଁ ଦଳ ତିଆରି ଭିତରେ ଏମାନଙ୍କୁ ନିର୍ଯାସ ଦେଇଛନ୍ତି ଆଉ ଦଳ ତିଆରି କରିବା ପ୍ରୟାସ ଜାରି ରଖିଛନ୍ତି। ଆଜି ସବୁ କଥାକୁ ଆମେ ବିଚାର କରିବା, ବିମର୍ଶ ଭିତରେ ନେବା। ଭି.କେ. ପାଣ୍ଡିଆନ ଯିଏକି ମୁଖ୍ୟ ଭିଲିଆନ, ଆଉ ଯେଉଁଥିପାଇଁ କି ଯାହାଙ୍କ ପାଇଁକି ଏମାନେ ବିଜେଡ଼ିରୁ ବାହାରି ନୂଆ ଦଳ ଗଠନ କରିବାର ସ୍ୱପ୍ନ ଦେଖୁଛନ୍ତି ବା ମୁଣ୍ଡ ଟେକୁଛନ୍ତି। ଦେଖାଯାଉ ଯେ ଏମାନେ ନୂଆ ଦଳ ଯେଉଁ ଗଠନ କରିବେ, କରିବା ଯେଉଁ ସ୍ୱପ୍ନ ରଖିଛନ୍ତି, କେତେ ଦୂର ସମର୍ଥ ହେଇପାରିବେ ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ ବା ବିଜେପି, ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବା ପାଇଁ କି କଂଗ୍ରେସକୁ ଟକ୍କର ଦେବା ପାଇଁ। କିନ୍ତୁ କଥା ହେଉଛି, ନୂଆ ଦଳ ବହୁତ ହେଇପାରିବ, ଆଞ୍ଚଳିକ ଦଳ ବହୁତ ଅଛି ଭାରତବର୍ଷରେ। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଆଜ୍ଞା, କଥା ଆପଣମାନେ ଜାଣିଛନ୍ତି। ଠିକ୍ ସେମିତି ଦଳକୁ ଯଦି ସୁଚାରୁ ରୂପେ ସୁସଂଗଠନ ଭିତରେ ରଖାଯାଇପାରେ, ନିଶ୍ଚିତ ଭାବରେ ଏ ଯେଉଁ ନୂଆ ଦଳ ତିଆରି ହେଉଛି ନିଶ୍ଚିତ ଭାବେ ସରକାର କରିପାରିବେ। Bureau report, grand digital.